ଆଜି କରିବା ଦହି ବାଇଗଣ। ଆଜି ମୁଁ ମୋ ଷ୍ଟାଇଲରେ ଦହି ବାଇଗଣ କରିବି। ଆସନ୍ତୁ, କେମିତି କରିବି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ 2ଟା ବାଇଗଣ କାଟିକି ଭଲସେ ନେଇଯାଇଛି, ତାକୁ ବି ଧୋଇ ଦେଇଛି। ଦେଖନ୍ତୁ, ମୁଁ କିଛି ଦହି ନେଇଛି, ତା ସହିତ ଫୁଟଣ, ତାପରେ 3ଟା ରସୁଣ, ଅଦା ଖଣ୍ଡେ, ତାପରେ କଞ୍ଚା ଲଙ୍କା 2ଟା। ଭୃଷଙ୍ଗ ପତ୍ର ନାହିଁ, ସେଟା ଅପସନ୍ରେ ରଖା। ଦେଖନ୍ତୁ, ବାଇଗଣରେ ଆମେ ହଳଦୀ ପକାଇଦେବା, ତା ସହିତ କିଛି ଲୁଣ, ତାପରେ ତାକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଇଛି। ଦେଖନ୍ତୁ, କଡ଼ା ତ ଗରମ ହେଇ ଆସିଲାଣି। ତାପରେ ଆମେ ତେଲ ପକାଇଦେବା। ଆମେ ସବୁ ବାଇଗଣକୁ ଛାଡ଼ିଦେବା। ଦେଖନ୍ତୁ, ସବୁ ବାଇଗଣ ପକାଇ ଦେଇଛି। ତାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ର ଘୋଡ଼େଇକି ରଖିଦେବା। 5 ମିନିଟ୍ ଭଲସେ ଘୋଡ଼େଇକି ରଖିଦେବା, ସେ କିଛି ସିଝିଯିବ ପୁରା ଭଲସେ ବାଇଗଣ। ଦେଖନ୍ତୁ, ଦହିର କିଛି ପାଣି ଦେଇଦେବା। ଅଳ୍ପ ପାଣି ଦେବା, ବେଶୀ ପାଣି ଦେଲେ ସେ ପୁରା ବହଳି ପାଣିଆ ହେଇଯିବ। ଅଳ୍ପ ପାଣି ଦେବା। ଦହିଟା ବହଳିଆ ଅଛି, ଅଳ୍ପ ପାଣି ଦେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି। ଦେଖନ୍ତୁ, କେତେ ବହଳିଆ ବି ଅଛି। ପାଣି ଦେଇଦେଇଛି। ତାପରେ ଅଦା ଛେଚା କିଛି ଦେଇଦେବା, ତାପରେ ରସୁଣ ଛେଚା କିଛି ଦେଇଦେବା। ତାପରେ କଞ୍ଚା ଲଙ୍କାକୁ ଆମେ ଭଲସେ ଟିକେ ଛେଚିକି ଦେବା। ଦେଖନ୍ତୁ, କଞ୍ଚା ଲଙ୍କା ବି ଭଲସେ ଛେଚି ଦେଇଛି। ତାପରେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେବା। ତାପରେ ଛୁଙ୍କ ଦେବା। ବାଇଗଣ ହେଇସାରିଲା ପରେ ଛୁଙ୍କ ଦେବା। ଦେଖନ୍ତୁ, ବାଇଗଣକୁ ଆମେ ଟିକେ ନଉଟି ଦେବା। ବାଇଗଣ ସିଝି ଆସିଛି, ଖାଲି ଟିକେ ନଉଟି ଦେବା, ଯେମିତି ଏପଟଟା ଭଲସେ। ଦେଖନ୍ତୁ, ବାଇଗଣ ଭଲସେ ସିଝିଗଲାଣି। ଏବେ ସବୁ ବାଇଗଣ ପକେଇଦେବା ଦହି ଦିଆର। ତାପରେ ଆମେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଛୁଙ୍କ ପାଇଁ ତେଲ ନେବା, ଗୋଟେ ଶୁଖିଲା ଲଙ୍କା ଦେବା, ତା ସହିତ ଫୁଟଣ କିଛି ଦେବା, ତା ସହିତ ଟିକେ ଲଙ୍କା ଗୁଣ୍ଡ ଦେବା କଲର୍ ହେବା ପାଇଁ। ଦେଖନ୍ତୁ, ଛୁଙ୍କଟା ପୁରା ଭଲସେ ରୋଷେଇ ହେଇଯାଇଛି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ଦେଖନ୍ତୁ କେମିତି। ଏବେ ଦହି ବାଇଗଣ ବାଢ଼ିକି ଦବା ଖାଇବା ପାଇଁ। ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଦହି ବାଇଗଣ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।